ZEE5 app download करें और देखें पूरे एपिसोड बिल्कुल फ्री।
ଶ୍ୟାମା, ମୁଁ ଯୋଉ ସମୟ ପାଇଁ ଅପେକ୍ଷା କରିଥିଲି, ମନେ ମନେ ଏଇ ସ୍ୱପ୍ନ ଦେଖିଥିଲି ଯେ ଚାରିଆଡ଼େ ତମର ପୋଷ୍ଟର ଛାଇଯିବ। ଫାଇନାଲି ସ୍ୱପ୍ନ ପୂରଣ ଦିଗରେ ଆମେ ଆଗେଇ ଚାଲିଛେ ଶ୍ୟାମା।
ଭାଇ, ଏବେ ତାହେଲେ ଆମେ ଆସୁଛୁ।
ହଁ, ଆଚ୍ଛା, ତମେ ମାନେ ସବୁ ରେଡି ତ?
ହଁ, ପୁରା ରେଡି।
ଆଚ୍ଛା, ତାହେଲେ ତମେ ମାନେ ଗୋଟେ କାମ କର, ତମେ ମାନେ ଗାଡି ନେଇକି କଟକ ଆଡକୁ ଯାଅ, ଆଉ ଆମେ ଏଇପଟେ ହିଁ ପୋଷ୍ଟରିଂ କରିଦେବୁ। ଠିକ ଅଛି? ଯାଅ ଯାଅ, ବାହାରି ଯାଅ। ଗୋଟେ ସେକେଣ୍ଡ।
ଏଇ ନିଅ, ନିଶ୍ଚିନ୍ତରେ ଟିକେ ଖାଇଦେଲ। ଆଜି ମୁଁ ତମକୁ ନିଜ ହାତରେ ଖୋଇଦେବି।
ଠିକ ଅଛି।
ଏବେ ତମେ ରିଲାକ୍ସଡ ହେଇଯିବ ଅଶୋକ। ନା ନା, କିଛି କ୍ଷତି ହବନି ତମର, ଖାଲି ନିଦ ଭିତରେ ବୁଡି ରହିବ। ନିଖିଲକୁ ଯୋଗାଯୋଗ କରିବା କଥା ତମ ମୁଣ୍ଡରେ ହିଁ ପଶିବନି। ନେକ୍ସଟ କିଛି ଦିନ ତମେ ଏଇଭଳି ଭାବେ ଘର ଭିତରେ ହିଁ ରୁହ, ବାସ୍, ତାପରେ ହିଁ ମୋର କାମ ହେଇଯିବ।
ଶ୍ୟାମା, ଏଇଟା ହଉଛି ତମ ପ୍ରୋଗ୍ରାମର ପ୍ରଥମ ପୋଷ୍ଟର। ପସନ୍ଦ ହେଇଛି?
ବହୁତ ବହୁତ ପସନ୍ଦ ହେଇଛି ସାନ ବାବୁ, ବହୁତ ପସନ୍ଦ ହେଇଛି।
ଆଉ ଜମା ବି ଟେନସନ ନିଅନି। ଏବେ ତମେ ଖାଲି ନିଜ ଗୀତ ଆଡକୁ ନଜର ଦିଅ। ତମ ପ୍ରୋଗ୍ରାମର କାଉଣ୍ଟଡାଉନ କିନ୍ତୁ ଆରମ୍ଭ ହେଇଯାଇଛି। ମୁଁ ଯାଉଛି, ବହୁତ କାମ ବାକି ଅଛି। ଚାଲ ଚାଲ, ତମେ ମାନେ ଚାଲ।
ଆରେ ବାପା, ଇଏ ତ ହଜିବା ବଳଦ ଖୋଜିବା ଠେଇଁ। ଠାକୁରେ, ହେ କୃଷ୍ଣ କରୁଣାର ସିନ୍ଧୁ, ତମେ କେବଳ ଶ୍ୟାମାର ନୁହେଁ, ରୁକ୍ମିଣୀର ବି ବନ୍ଧୁ। ଏବେ କୋଉଠି ତମେ ରହୁଛ ସେଇଟା ମୁଁ ଠିକ ଖୋଜି ବାହାର କରିବି, ଠିକ। ତା ନହେଲେ ମୋ ନାଁ ରୁକ୍ମିଣୀ ନୁହେଁ। ଏ ଭାଇ, ଏଇ ଯୋଉ ହଳଦିଆ ସାର୍ଟ ପିନ୍ଧି ଏଇ ଯୋଉ ପିଲାଟା ଯାଉଛି, ଆମେ ତାକୁ ଫଲୋ କରିବା, ବୁଝିଲ? ଏକଦମ ଡିଷ୍ଟାନ୍ସରେ ରଖି ଫଲୋ କରିବ ତାକୁ। ଚାଲ ଚାଲ, ଗାଡି ଷ୍ଟାର୍ଟ କର, ଗାଡି ଷ୍ଟାର୍ଟ କର।
ଶ୍ୟାମା, ଶ୍ୟାମା ସର୍ବନାଶ ହେଇଯାଇଛି, ସର୍ବନାଶ ହେଇଯାଇଛି ଶ୍ୟାମା। ବାବା, ବଡବାପା କୁହ ନା, କଣ ଗୋଟେ କହୁଥିଲ, କୁହ ମତେ, କଣ ସର୍ବନାଶ ହେଇଛି କୁହ। ଆଚ୍ଛା ବଡବାପା ବାବାଙ୍କ ବିଷୟରେ କଣ ଗୋଟେ କହିବାକୁ ଯାଉଥିଲେ ନା? ତାହେଲେ କଣ ବାବାଙ୍କର କିଛି ହେଇଛି?
ବୃନ୍ଦାବନ ଭାଇ, ବୃନ୍ଦାବନ ଭାଇ,
ଯାଉଛି। କୁହ ମଝିଆ ବୋହୂମା।
ଅଶୋକଙ୍କ ଦେହଟା ଭଲ ନାହିଁ, ତାଙ୍କୁ ଟିକେ ଧରି ଧରି ତାଙ୍କ ରୁମରେ ପହଞ୍ଚେଇ ଦିଆଯାଅ।
ଠିକ ଅଛି।
ବାରମ୍ବାର ମନା କଲା ପରେ ବି ତମର ଏତେ ସାହସ କୋଉଠୁ ଆସିଲା ବଡ ଅପା? ଏଥିପାଇଁ ତ ତମକୁ ଶାସ୍ତି ମିଳିବ, ଜାଣିଛ ତମେ ସେଇଟା ନିଶ୍ଚୟ। ବେଶ, ତମକୁ କୋଉ ଶାସ୍ତି ଦିଆଯିବ ସେଟା ତମେ ନିଜେ ହିଁ କହିଦିଅ।
ଶୁଣ ଦିଶା, ତମେ ଟିକେ ଥଣ୍ଡା ମୁଣ୍ଡରେ ଭାବ। ଦେଖ, କୋଉ ମା ତାର ପୁଅ ଉପରେ ବେଶୀ ଦିନ ରାଗ କରି ରହିପାରେନି। ହଁ, ନିଖିଲ ହୁଏତ କିଛି ଦିନ ପାଇଁ ଘର ଛାଡି ଚାଲି ଯାଇଛନ୍ତି, କିନ୍ତୁ ସେ ପୁଣି ଫେରି ଆସିବେ। ଆମେ ଯଦି କିଛି ନ ଜଣେଇବା ତେବେ ବି ଫେରି ଆସିବେ।
ବୃନ୍ଦାବନ ଭାଇ, ହେ ବୃନ୍ଦାବନ ଭାଇ, କଣ ହେଲା କୁହ ତ? ସାନ ଭାଇ, ସାନ ଭାଉଜ ସେମାନେ ସମସ୍ତେ ମିଶିକି ମଜା କରୁଥିଲେ। ଏ ଘରଟା ଉପରକୁ କାହା ନଜର ଲାଗିଲା ଯେ?
କାହାର ଆଉ ବିଜୁଳି, ଏତେ ସମୟ ଧରି ଶୁଣୁଥିଲୁ ନା, ବଡ ବୋହୂମାଙ୍କୁ ଏ ଘରୁ ତଡ଼ିଦେବେ, ତାଙ୍କୁ ତାଙ୍କ ବାପ ଘରକୁ ପଠେଇଦେବେ, ତାପରେ ଏକା ଏ ଘରଟାକୁ ଦଖଲ କରିନେବେ। ସିଏ ଏମିତି କୋଉ ରାଜା ଘର ଝିଅ ବିଜୁଳି, ମୁଁ କଣ କିଛି ଜାଣିନି ଭାବୁଛନ୍ତି?
ଚୁପ୍ କର, ଚୁପ୍ କର ବୃନ୍ଦାବନ ଭାଇ, ଏସବୁ କଥା ମୁହଁକୁ ଆଣନା। ଥରେ ଯଦି ସେ ମଝିଆ ଭାଉଜ କାନରେ ପଡିବ ନା, ତମକୁ ଏ ଘରୁ ବାହାର କରିଦେବେ।
କୋଉ ଘର କଥା କହୁଛନ୍ତି? ଯୋଉ ଲୋକଟାକୁ ନେଇ ମୋ ସଂସାର, ମୋ ଘର, ମୋ ପୁରା ଦୁନିଆଟା, ସେଇ ଲୋକଟା ତ ଆପଣଙ୍କର ଏଠି ଅସହାୟ ଭଳି ପଡି ରହିଛନ୍ତି। କୋଉ ଘରକୁ ମୁଁ ଫେରିବି କୁହନ୍ତୁ ତ? ତା ଅପେକ୍ଷା ବରଂ ଏଇଠି ଭଲ ଅଛି ତାଙ୍କ ପାଖରେ।
ଦେଖନ୍ତୁ ସୁଜାତା ଦେବୀ, ଏଠି ଆପଣ ବସି ରହିଲେ ତ ସେ ଆଉ ସହଜରେ ସୁସ୍ଥ ହେଇଯିବେନି ନା। ମୁଁ ବରଂ କହୁଛି ଯେ ଆପଣ ଘରକୁ ଯାଆନ୍ତୁ, ରେଷ୍ଟ ନିଅନ୍ତୁ, ଖିଆପିଆ କରନ୍ତୁ। ଆମେ ତ ସମସ୍ତେ ଏଠି ଯଥାସାଧ୍ୟ ଚେଷ୍ଟା କରୁଛୁ।
ଡାକ୍ତର ବାବୁ, ମୁଁ ଏବେ ମାଙ୍କୁ ଘରକୁ ନେଇଯାଉଛି। ଆପଣ ଟିକେ କୁହନ୍ତୁ ତ ବାବା ଏବେ କେମିତି ଅଛନ୍ତି?
ନା ନା,
ନା, ମୁଁ ଏବେ ଠିକରେ କହିପାରିବିନି। ସେ ଏବେ ବି ବହୁତ କ୍ରିଟିକାଲ କଣ୍ଡିସନରେ ଅଛନ୍ତି, କୌଣସି ପ୍ରକାର ରେସ୍ପନ୍ସ କରୁନାହାନ୍ତି। ହୁଏତ ତାଙ୍କୁ ଭେଣ୍ଟିଲେସନକୁ ସିଫ୍ଟ କରିବାକୁ ହବ। 24 ଆୱାର୍ସ ଆମକୁ ଅବଜରଭେସନରେ ରଖିବାକୁ ହବ।
କଣ କହୁଛନ୍ତି ଡାକ୍ତର ବାବୁ? ଭେଣ୍ଟିଲେସନ?
ଅରୁଣ, ଡାକ୍ତର ବାବୁ କଣ କହୁଛନ୍ତି?
ନା ମା, ସବୁ ଠିକ ହେଇଯିବ, ମୁଁ ଅଛି।
କଣ କହୁଛନ୍ତି?
ଦେଖନ୍ତୁ ଅରୁଣ ବାବୁ।
ଠାକୁରେ, ଆଜି ତମକୁ ଜବାବ ଦବାକୁ ହବ। କାହିଁକି ମୋ ସହ ଏସବୁ ହଉଛି? କି ପାପ କରିଛି ମୁଁ? ଏତେ ବଡ ପାପ କରିଦେଇଛି ଯେ ତମେ ମତେ ଏତେ ଦଣ୍ଡ ଦଉଛ। କଣ ଚାହିଁଥିଲି ମୁଁ ତମ ପାଖରୁ? ଗୋଟେ ସାଧାରଣ ସ୍ତ୍ରୀ ଯାହା ଚାହେଁ, ସ୍ୱାମୀ ସନ୍ତାନ ନେଇ ସୁଖରେ ସଂସାର କରିବି, ଏତିକି ଟିକେ ତ ମାଗୁଣି ଥିଲା। ଏମିତି କି ପାପ କରିଦେଲି ମୁଁ? ତ ଆଉ କିଛି ବି ଚାହିଁନଥିଲି। ତେବେ କାହିଁକି ମୋ ଭାଗ୍ୟରେ ଏତେ ଦଣ୍ଡ? କାହିଁକି ପ୍ରଭୁ ମତେ ଏତେ ଦଣ୍ଡ ଦଉଛ? ଯିଏ ଯେତେ ମନା କଲେ ବି ମୁଁ ତମ ପୂଜାରେ କେବେ ବି ଏତେ ଟିକେ ବି ତ୍ରୁଟି ରଖିନି। ତାହେଲେ କାହିଁକି ମତେ ଏତେ ଦଣ୍ଡ ଦଉଛ? ସେ କଳା ଝିଅଟାର ମିଛ କଥାର ଦଣ୍ଡ କାହିଁକି ଏ ଲୋକଟା ପାଇବ?
ନିଖିଲ ଏଇ ଘର ଭିତରେ ପଶିଲା। ତା ମାନେ ଶ୍ୟାମା ଆଉ ନିଖିଲ ଏଇ ଘରେ ହିଁ ରହୁଛନ୍ତି। ଆଚ୍ଛା, ଶ୍ୟାମାକୁ ଦେଖିପାରୁନି ତେବେ କାହିଁକି? ଶ୍ୟାମା କୋଉଠି?
ଜୀବନରେ ପ୍ରଥମ ଥର, ଆଉ ପରଦା ଆଢୁଆଳରେ ନୁହେଁ, ମଞ୍ଚରେ ଦର୍ଶକଙ୍କ ସାମ୍ନାରେ ଗୀତ ଗାଇବୁ ବୋଲି ଭାବିଛୁ? ଆଁ, ନିଶ୍ଚୟ ବହୁତ ଉତ୍ତେଜନା ଥିବ, ବହୁତ ରିଆଜ କରୁଥିବୁ ତୁ ନିଶ୍ଚୟ। କିନ୍ତୁ ଗୀତ ତ ମୁଁ ତତେ ଗାଇବାକୁ ଦେବିନି ଶ୍ୟାମା।
କିଏ କିଏ ସେଠି?
ଚାଲ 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 ଚାଲ।
ତମେ ତ ଭଗବାନ, ତମେ ଏମିତି କରନି, ତମେ ଏମିତି ସେ ଲୋକଟାକୁ ଦଣ୍ଡ ଦିଅନି, ତମ ଭକ୍ତକୁ ଏମିତି ଦଣ୍ଡ ଦିଅନି ପ୍ରଭୁ। ତମେ ପାରିବନି, ତମେ ଭାଙ୍ଗି ଦିଅନି, ଭାଙ୍ଗି ଦିଅନି ଏମିତି ମୋ ସଂସାରକୁ ଭାଙ୍ଗି।
ହଁ, କୁହନ୍ତୁ, କଣ ଦରକାର ଥିଲା?
ବଡ଼ ବାବୁ ମାନେ ବସନ୍ତ ଚୌଧୁରୀ, ସେ ମୋର ବହୁତ ଉପକାର କରିଛନ୍ତି ତ, ତେଣୁ ମୁଁ ତାଙ୍କ ନାଁରେ ପୂଜା କରି ଫୁଲ ଆଉ ପ୍ରସାଦ ନେଇ ଆସିଛି, ତାଙ୍କୁ ହିଁ ଦବାକୁ ଚାହୁଁଛି। ଟିକେ ତାଙ୍କ ସାଙ୍ଗରେ ଦେଖା କରି ହବ?
ଆପଣ ତ ଆମ ଅଫିସରେ ବେଶ ଅନେକ ଦିନ ଧରି କାମ କରୁଛନ୍ତି, ସେୟା ନା?
ହଁ ମ୍ୟାଡାମ।
ତା ମାନେ ତ ବାବା ଆପଣଙ୍କ ପାଇଁ ଅନେକ ଦିନ ଧରି ଉପକାର କରିଛନ୍ତି। ହଠାତ୍ ଆଜି ହିଁ ଆପଣଙ୍କର ପୂଜା କରିବା କଥା ମନେ ପଡ଼ିଲା?
ଆକ୍ଚୁଆଲି ମୁଁ ବହୁତ ଦିନ ହବ ପୂଜା କରିବି ବୋଲି ଭାବୁଥିଲି, କିନ୍ତୁ ସମୟ ପାଉନଥିଲି ମ୍ୟାଡାମ। ହଁ, ଆଜି ସମୟ ପାଇଲି, ତେଣୁ ପୂଜା କରି ନେଇ ଆସିଲି।
ଓ, କିନ୍ତୁ ବାବା
ନାହାନ୍ତି, ଆଉ ସେଇଥିପାଇଁ ମୋର ମନେ ହଉଛି କିଛି ତ ଗୋଟେ ନିଶ୍ଚୟ ହେଇଛି, ନହେଲେ ବଡ ବାପା ଏମିତି କହିନଥାନ୍ତେ ସାନ ବାବୁ। ଆଉ ଦେଖନ୍ତୁ, ବାବାଙ୍କର ଯଦି ବେଶୀ କିଛି ହେଇଥାନ୍ତା ତାହେଲେ ତ ବାବା ହସ୍ପିଟାଲରେ ଥାନ୍ତେ, ଅଥଚ ବାବା ଘରେ ଅଛନ୍ତି। କଣ ହେଇଛି କୁହନ୍ତୁ ତ ବାବାଙ୍କର?
ଚିନ୍ତା ତ ମୋର ବି ହେଉଛି ଶ୍ୟାମା। 2 ଦିନ ଧରି ବାବା ମାଙ୍କୁ ଦେଖିନି, କୌଣସି ଖବର ବି ନାହିଁ। ନ୍ୟାଚୁରାଲି ଟେନସନ ହଉଛି। କିନ୍ତୁ ମଝିଆ ଭାଉଜଙ୍କ କଥା ଭାବି ବହୁତ ଆଶ୍ଚର୍ଯ୍ୟ ହେଇଯାଉଛି ମୁଁ। କି ଆଶ୍ଚର୍ଯ୍ୟ, ଆମର କ୍ଷତି କରିବା ପାଇଁ ସମସ୍ତଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି। ଅବଭିୟସଲି ମଝିଆ ଭାଉଜ ତ ଏକା ନୁହନ୍ତି, ସାଥିରେ ରୁକ୍ମିଣୀ ମାଉସୀ ବି ଅଛନ୍ତି। ଯାହା ବି ହଉ, ସେମାନେ ଚାହୁଁଛନ୍ତି ଆମକୁ ପରିବାର ଠାରୁ ଅଲଗା କରିବାକୁ। କିନ୍ତୁ ମଝିଆ ଭାଉଜ ଗୋଟେ କଥା ଭୁଲି ଯାଉଛନ୍ତି, ରକ୍ତର ସମ୍ପର୍କ ଏଭଳି ଭାବେ ଅଲଗା କରିଦେଇ ହୁଏନି ଶ୍ୟାମା। ଏତେ ଦୁଃଖ ମଧ୍ୟରେ ବି ମଝିଆ ଭାଉଜ ଏସବୁ ଆଚରଣ କରି ଖୁସି ହଉଛନ୍ତି। ଏଇ ବୁଦ୍ଧିରେ ସିଏ ଏତେ ବଡ କମ୍ପାନୀ ଚଲେଇବେ?
ମଝିଆ ବାପା ଯାହା ବି କରନ୍ତୁ ସାନ ବାବୁ, ମୁଁ ଯେପର୍ଯ୍ୟନ୍ତ ବାବାଙ୍କର ଖବର ନ ପାଇଛି ମୁଁ ଗୋଟେ ଜାଗାରେ ଶାନ୍ତ ହେଇ ବସି ପାରିବିନି।
ପାରିବିନି କହିଲେ ତ ହବନି ଶ୍ୟାମା। ଆଗକୁ ତମର ଶୋ, ତମେ ପ୍ଲିଜ ପ୍ଲିଜ ମୁଁ ରିକ୍ୱେଷ୍ଟ କରୁଛି, ନିଜ ଶୋ ଉପରେ ଟିକେ ଧ୍ୟାନ ଦିଅ। ଆଉ କୌଣସି ପ୍ରେସର ନିଜ ମୁଣ୍ଡକୁ ନିଅନି। କି କି ଗୀତ ଗାଇବ ସେଇଟା ଭାବିକି ରଖ, କି କି କଥା କହିବ ସେଇଟା ଭାବ। ଆଉ ହଁ, ଆଉ ଗୋଟିଏ କଥା, ଏବେ ଏମିତି କିଛି ଖାଇବନି ଯୋଉଥିରେ ତମ ଗଳା ଖରାପ ହବ, ଥଣ୍ଡା ଧରିଯିବ। ଏଇଟା ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଶ୍ୟାମା, ପ୍ଲିଜ।
କିନ୍ତୁ ସାନ ବାବୁ, ଆପଣ କାହିଁକି ବୁଝିପାରୁନାହାନ୍ତି? ମୋ ଗୀତ ଠାରୁ ବି ବେଶୀ।
ମୁଁ ବୁଝିପାରୁଛି ଶ୍ୟାମା, ମୁଁ ସବୁ ବୁଝିପାରୁଛି। ମୋ ମନ ବି ଅସ୍ଥିର ହଉଛି, କିନ୍ତୁ ଆଗକୁ ତମ ପ୍ରୋଗ୍ରାମ ଅଛି। ପ୍ଲିଜ ତମ ପ୍ରୋଗ୍ରାମ ଉପରେ ଧ୍ୟାନ ଟିକେ ଦିଅ। ଖାଲି ତମର ପବ୍ଲିକ ଆପିରିଆନ୍ସ ହେଇଯାଉ, ତାପରେ ନହେଲେ ଆମେ ଦୁହେଁ ମିଶି ବାବାଙ୍କ ସହିତ ଦେଖା କରିବାକୁ ଯିବା। ଆଉ ସେତେବେଳେ ଦେଖିବି ମଝିଆ ଭାଉଜ କଣ କରିବେ।
ସାର୍, କହୁଥିଲି କଣ କି, ଆପଣ କହୁଥିଲେ ନା କିଛି ଗୋଟେ କାମ ବାକି ଅଛି ବୋଲି, ଚାଲନ୍ତୁ ନା ସାରିଦେଇ ଆସିବା କାମଟା।
ହଁ, ଠିକ କହିଛ। ଏବେ ଷ୍ଟେଜର ବହୁତ କାମ ବାକି ଅଛି, ଜମା ବି ଟାଇମ ନାହିଁ। ଚାଲ ଯିବା, ବାହାରି ପଡିବା।
ଚାଲନ୍ତୁ ସାର୍।
ଏ କଣ, ତମମାନେ ଏବେ କୁଆଡେ ଯାଉଛ ନା କଣ?
ହଁ ମା।
କିଛି ନ ଖାଇ ତମେ ଏମିତି ଚାଲିଯିବ?
ମାଉସୀ, କହୁଥିଲି ଯେ ଆମେ ଆସିକି ଖାଇ ନେବୁ, ଏବେ ଟିକେ ବି ଆମ ପାଖେ ସମୟ ନାହିଁ।
ହଁ ମା, ଜମା ବି ସମୟ ନାହିଁ। ତମମାନେ ଖାଇନିଅ, ଆମେ ଆସି ଖାଇବୁ। ଆସୁଛି।
ସାବଧାନରେ ଯିବ। ହେ ପ୍ରଭୁ।
ଘର କରିଛି।
ଆରେ ନା ରେ ବାବା ନା, ତମ ଦ୍ୱାରା କୌଣସି ପାପ କାମ କରେଇବିନି। ଆଚ୍ଛା ତମେ କୁହ ତ ଦେଖି, ତମେ ସେଇ ପ୍ରଣୟ ବାବୁଙ୍କ ଘରେ କାମ କରୁଛ ନା?
ହଁ କରୁଛି, ମୁଁ ତ ତାଙ୍କରି ଘରୁ ଆସିଲି। ଆଉ ଜାଣିଛ ତ, ପ୍ରଣୟ ବାବୁଙ୍କ ସ୍ତ୍ରୀଟା ନା ଏକଦମ ଛୋଟ ପିଲା, କିଛି କାମ କରିପାରନ୍ତିନି। ଆଉ ତା ଉପରେ ପୁଣି ଗୋଟେ ଲୋକ ଆସିଛି, ଆଉ ତା ସ୍ତ୍ରୀ ବି ଆସିଛି।
ସେ କୁଆଡେ ଗୀତ ଫିତ କଣ ସବୁ ଗାଇବ। ମୁଁ କିନ୍ତୁ ବଡ ହଇରାଣ ହଉଛି, ଏ କାମ ସେ କାମ କେତେ ପ୍ରକାର କାମ କରିବାକୁ ପଡିବ ଜାଣିଲ।
କହୁଛି ଯେ ମୋର ଗୋଟେ ଛୋଟ କାମ କରିଦେବାକୁ ପଡିବ, କିନ୍ତୁ ତମକୁ କାମଟା ଯଦି ଠିକ ଭାବରେ କରିପାରିବ ଆଉ କାମ କରିବା ପରେ ବି ମୁହଁକୁ ଏକଦମ ବନ୍ଦ ରଖିପାରିବ, ତେବେ ଏଇ ଯୋଉ 10,000 ଟଙ୍କା ଦେଲି, ୟା ପରେ ଆହୁରି 10,000 ଟଙ୍କା ଦେବି।
10,000 ମାନେ ମୋଟ 20,000 ଟଙ୍କା।
ଆରେ ବାବା ପାନ୍ତୁଆ ମା, ତମେ ତ ହିସାବରେ ବହୁତ ଭଲ। ଠିକ 20,000 ଟଙ୍କା। ତମେ କେତେ ଜିନିଷ କିଣିପାରିବ କୁହ ତ ଦେଖି?
କିନ୍ତୁ କୋଉ କାମ କରିବାକୁ ହବ ମତେ ସେ କଥା ତ ଏଯାଏ କହିଲନି।
ଆରେ କହୁଛି କହୁଛି, ତମେ ଟଙ୍କାଟା ଆଗ ଲୁଗା କାନିରେ ବାନ୍ଧ, କୋଉଠି ପୁଣି କିଏ ଦେଖି ନବ ନା।
ହେଲା, ଏବେ ରଖିଦଉଛି। ଟିକେ ଯଦି ମିଛ କଥା କହିବାକୁ ପଡିବ ସେଇଟା ମୁଁ କହିପାରିବି, କିନ୍ତୁ ମଣିଷ ମାରିପାରିବିନି ମୁଁ ଜମା।
ଆରେ ନା ନା, ତମକୁ ମଣିଷ ଫଣିଷ କିଛି ମାରିବାକୁ ପଡିବନି। ତମେ ଶୁଣ, ଥଣ୍ଡା ମୁଣ୍ଡରେ ଶୁଣ ମୁଁ କଣ କହୁଛି।
ଏଇ ଲୋକଟାକୁ ତ ଆଗରୁ କେବେ ଆମ ଘରେ ଦେଖିନି। ତେବେ କଣ ମଝିଆ ଆପା ରଖିଛନ୍ତି ତାକୁ, ଯେମିତି ବାହାରୁ ଅନ୍ୟ କେହି ମଝିଆ ଆପାଙ୍କ ଅନୁମତି ବିନା ଭିତରେ ପଶି ପାରିବେନି?
ଶ୍ୟାମା, ନିଖିଲ ଏବେ ତୋ ଗୀତର ଫଙ୍କସନ ଗୀତେ ଗୀତେ କୃଷ୍ଣ ସଙ୍ଗିନୀ। ପାଚେରୀରେ ତୋର ଗୀତ ଫଙ୍କସନର ପୋଷ୍ଟର ଛପଉଛି ନିଖିଲ। ତୋର କେତେ ସ୍ୱପ୍ନ, ତୁ ବଡ ଗାୟିକା ହବୁ, ନା ଡାକ ଯଶ ଖ୍ୟାତି ପ୍ରତିପତ୍ତି। ଆରେ ଲୋକମାନେ ଶ୍ୟାମା ଦିଦି ଶ୍ୟାମା ଦିଦି, ସେମାନେ ତୋର ଅଟୋଗ୍ରାଫ ନେବେ, ତୋ ସହିତ ସେଲଫି ଉଠେଇବେ। ତୋର କେତେ ସ୍ୱପ୍ନ ଶ୍ୟାମା। ମଞ୍ଚକୁ ଚଢି ତୁ ଯୋଉଦିନ ଗୀତ ଗାଇବୁ, ସେଦିନ ମୋ ଝିଅଟା କହିଛି, ମୋ ଝିଅ କହିଛି ବେକରେ ଦଉଡ଼ି ଲଗେଇବ, ଆତ୍ମହତ୍ୟା। ମୁଁ ତ ସେଇଟା ହବାକୁ ଦେଇପାରିବିନି କହ, ମୁଁ କେମିତି ହବାକୁ ଦେଇପାରିବି? ତେଣୁ ତୋର ଗଳାକୁ ମୁଁ ନଷ୍ଟ କରିଦେବି ଶ୍ୟାମା, ନଷ୍ଟ କରିଦେବି ତୋର ଗଳା। ସବୁ ହବ ଶ୍ୟାମା, ଷ୍ଟେଜ ହବ, ଲାଇଟ୍ ଜଳିବ, ବାଜାବାଲା ମାନେ ଆସିବେ, କେବଳ ତୁ ଗୀତ ଗାଇ ପାରିବୁନି ଶ୍ୟାମା। କେବେ ହେଲେ ବି ତୁ ଗୀତ ଗାଇ ପାରିବୁ।
ବଡବାପା, ବଡବାପା, କଣ ହେଇଛି ମତେ କୁହ। ଆଚ୍ଛା ତମେ କୁହ, ଆମେ ଘରୁ ଚାଲିଯିବା ପରେ କଣ କାହାର କିଛି ହେଇଛି? କାହାର ଦେହ ଖରାପ ହେଇଛି? ବଡବାପା ମତେ କୁହ ନା, ଚୁପ୍ ହେଇ ରୁହ ନା, କୁହ କଣ ହେଲା ବାପା କୁହ।
ସର୍ବନାଶ ହେଇଯାଇଛି ନୂଆ ବୋହୁମା, ସର୍ବନାଶ ହେଇଯାଇଛି।
ବୃନ୍ଦାବନ ଭାଇ, ବଡ ବାପା ବି ତ ସେଇଆ କହୁଛନ୍ତି ମତେ, କିନ୍ତୁ ମୁଁ ତ କିଛି ବୁଝିପାରୁନି। ବଡ ବାପା ମତେ କୁହ ନା କଣ ହେଇଛି କୁହ। ମୁଁ ଆଉ ସାନ ବାବୁ କିଛି ଖବର ନ ପାଇ ପାଗଳ ପରି ଲାଗୁଛି।
ପାଗଳ ତ ହେବେ ଶ୍ୟାମା, ମୁଁ ଜାଣିଛି, ମୁଁ ଜାଣିଛି, ଏ ତ ହଉଛି ସମ୍ପର୍କ। ଘରେ କେହି ଠିକ ନାହାନ୍ତି ଶ୍ୟାମା, ଆମେ କେହି ବି ଠିକ ନାହୁଁ।
ବଡବାପା, ବଡବାପା କୁହ ନା କାହାର କଣ ହେଇଛି କୁହ। ଚୁପ୍ ହେଇ ରୁହ ନା ବଡ ବାପା, କୁହ ମତେ କାହାର କଣ ହେଇଛି କୁହ।
ବାବାଙ୍କର ହାର୍ଟ ଆଟାକ୍ ହେଇଛି ଶ୍ୟାମା।
ନିଖିଲ, କୋଉଠି ତୁ? ଆରେ ଥରେ ତ ଫୋନ କଲୁ, ତାପରେ ଆଉ କଲୁନି।
ଆରେ ମୁଁ ତ ତୋତେ ଫୋନ କରିଥିଲି, ତୁ କାହିଁକି ଫୋନ ଉଠେଇଲୁନି? ସେଦିନ ଯୋଉଦିନ ଆମେ ଘର ଛାଡିକି ଆସିଲୁ, ମୁଁ ବଡ ଭାଉଜଙ୍କୁ ବି ଫୋନ କରିବାକୁ ଚେଷ୍ଟା କରିଛି, କିନ୍ତୁ।
କୋଉଠି ଅଛୁ ତୁ? କେମିତି ଅଛ ତମେ ମାନେ?
ଆରେ ଆମେ ସମସ୍ତେ ଠିକ ଅଛୁ ବଡ ଭାଇ। ତୁ କାନ୍ଦୁଛୁ କାହିଁକି? ଘରେ ସବୁ ଠିକ ଅଛି ତ? ବାବା ଠିକ ଅଛନ୍ତି ତ? ମତେ କହ, କହ କଣ ହେଇଛି କହ।
ନିଖିଲ,
କଣ ହେଲା ବଡ ଭାଇ, ଏମିତି ଚୁପ୍ ହେଇ ଅଛୁ କାହିଁକି? କହ କଣ ହେଇଛି? ଘରେ ସମସ୍ତେ ଠିକ ଅଛନ୍ତି ତ? କହ, ବାବା କେମିତି ଅଛନ୍ତି?
ନିଖିଲ, ବାବାଙ୍କର ହାର୍ଟ ଆଟାକ୍ ହେଇଛି,
ବାବା ହସ୍ପିଟାଲରେ ଶ୍ୟାମା।
ମୃତ୍ୟୁ ସହିତ ଲଢେଇ କରୁଛନ୍ତି।
ଡକ୍ଟର କହିଛନ୍ତି 72 ଘଣ୍ଟା ନଗଲେ କିଛି କହିପାରିବେନି। କିଛି ଠିକ ନାହିଁ ଶ୍ୟାମା, ସବୁ ଏପଟ ସେପଟ ହେଇଯାଇଛି ଶ୍ୟାମା, ସବୁ ଏପଟ ସେପଟ ହେଇଯାଇଛି।
ତମେ ଦେଖିବ ମା, ଶ୍ୟାମାଙ୍କ ଗୀତ କାନରେ ପଡିଲେ ବାବା ଆଉ ଶୋଇକି ରହିବେନି। ଦେଖିବ ତମେ, ଦେଖିବ ତମେ ମୋ କଥା।
ଅରୁଣ, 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 ତୋ ଭାଇ କଣ କହିଦେଇଗଲା?
ହଁ ମା,
ତୋ ଭାଇ ତ କଣ କହିଦେଇଗଲା ଯେ ସେଇ ଝିଅଟାର ଗୀତ ଶୁଣିଲେ ତୋ ବାବା କୁଆଡେ ଆଖି ଖୋଲିବେ। କହ ନା ଅରୁଣ, ଏଇଟା ସତ?
ମା ଶାନ୍ତ ହୁଅ, ମା ଶାନ୍ତ ହୁଅ,
ମା ଶାନ୍ତ ହୁଅନ୍ତୁ, ମା ଶାନ୍ତ ହୁଅନ୍ତୁ। ଆପଣ କଣ ବୁଝିପାରୁନାହାନ୍ତି? ଆରେ ନିଖିଲ ଏଗୁଡାକ ଡ୍ରାମା କରୁଛନ୍ତି ମା, ଡ୍ରାମା। ମା, ମେଡିକାଲ ସାଇନ୍ସ ଗୋଟେ କଥା କହୁଛି, ସେଠି ଆସି ନିଖିଲ ଏମିତି ମୂର୍ଖଙ୍କ ଭଳି କଥା କହୁଛନ୍ତି, ଆପଣ ବିଶ୍ୱାସ କରୁଛନ୍ତି? ଏମିତି କଣ ହେଇପାରିବ? ଶ୍ୟାମା ଗୀତ ଗାଇବ ଆଉ ସେଥିରେ ବାବା ସୁସ୍ଥ ହେଇପଡ଼ିବେ, ବାବାଙ୍କର ଚେତା ଫେରି ଆସିବ? ଏସବୁ ଛୋଟ ପିଲାଙ୍କ ଭଳି ଚାଇଲ୍ଡିଶ କଥା ଗୁଡାକରେ ଆପଣ କେମିତି ବିଶ୍ୱାସ କରିପାରୁଛନ୍ତି ମା?
ମୋ ନିଖିଲ ଯୋଉ କହିଦେଇଗଲା, ସେ ଯାହା ସବୁ କହିଗଲା ସେ ସବୁ ମିଛ କହିଗଲା।
ହଁ ମା, ମିଛ କଥା କହୁଛନ୍ତି, ଆପଣ କାହିଁକି ବୁଝିପାରୁନାହାନ୍ତି? ନିଖିଲ ଆଉ ଶ୍ୟାମା ଏସବୁ ଇମୋସନାଲି ବ୍ଲାକମେଲିଂ କଥା ଗୁଡାକ କହୁଛନ୍ତି, ଯେମିତି ଆପଣଙ୍କ ମନଟା ତରଳି ଯିବ, ଯେମିତି ଆପଣ ପୁଣି ତାଙ୍କୁ ଫେରେଇ ଆଣିବେ। ମା, ମା,
ମା, ମା।
କାହିଁକି ଏମିତି ହେଲା? କାହିଁକି ମୋ ଗଢିଥିବା ସଂସାର ଏମିତି ଭାବେ ଭାଙ୍ଗି ଖଣ୍ଡ ଖଣ୍ଡ ହେଇଗଲା? ତମେ ଶୁଣିପାରୁଛ ମୋ କଥା? ହୟ, ତମେ ଶୁଣୁଛ? ତମେ ଆଉ କେତେ ଦିନ ଏମିତି ବିଛଣାରେ ପଡି ରହିବ କୁହ ନା? ତମେ ଉଠି ପଡ, ଉଠି ପଡ ଶୀଘ୍ର। ମୋ ସଂସାରକୁ ପୁଣି ମୁଁ ଆଗ ଭଳି ଦେଖିବାକୁ ଚାହେଁ। ତମେ ଏମିତି ଶୋଇ ରହିଲେ ମୋର ସବୁ ସ୍ୱପ୍ନ ଯେ ନଷ୍ଟ ହେଇଯିବ। ସୁନାଟା ପରା, ଉଠି ପଡ।
ଯେମିତି ନିଖିଲ ଆସି ନାଟକ କରିଦେଇ ଗଲେ ଆପଣ ତରଳି ଗଲେ। ମୁଁ ଜାଣିଥିଲି ନିଖିଲଙ୍କ ଉପରେ ଆପଣ ରାଗ କରିକି ରହିପାରିବେନି ମା, କିନ୍ତୁ ଆପଣଙ୍କର ଏ ଭଙ୍ଗା ସଂସାରଟାକୁ ମୁଁ ତ ଆଉ ଯୋଡ଼ିବାକୁ ଦେଇପାରିବିନି ମା। ଏଇ ସଂସାର ଆଉ ଆପଣଙ୍କର ହବନି। ନିଖିଲ ଯେତେ ବି ନାଟକ କରନ୍ତୁ ନା କାହିଁକି, ଶ୍ୟାମାର ଗୀତ ଶୁଣି ବାବା ତ ଆଉ ଉଠିବେନି, କାରଣ ଶ୍ୟାମା ତ ଆଉ ଗୀତ ଗାଇ ପାରିବନି। ଆଉ ଯଦି ବା ଗାଏ, ବାବାଙ୍କୁ ସେ ପ୍ରୋଗ୍ରାମଟା ତମେ ଦେଖେଇବ କେମିତି ନିଖିଲ? ତାର ସବୁ ରାସ୍ତା ତ ମୁଁ ବନ୍ଦ କରିଦେଇଛି।
ଆପଣ ଆସନ୍ତୁ।
ଗୋଟେ ବିଶେଷ ଖବର ଅଛି ନିଖିଲ, ଗୋଟେ ମାରାତ୍ମକ ଘଟଣା ଘଟିଯାଇଛି।
କଣ ହେଇଛି?
ଆମେ ଯୋଉଠି ଯୋଉଠି କୃଷ୍ଣ ସଙ୍ଗିନୀର ଟିକେଟ ଦେଇଥିଲୁ, ସବୁ ଟିକେଟ ବିକ୍ରି ହେଇଯାଇଛି। ଆଉ କୋଉଠି ବି ଟିକେଟ ବଳିନି, ଗୋଟେ ସିଟ୍ ବି ଖାଲି ନାହିଁ। ଏ କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମ କିନ୍ତୁ ହାଉସଫୁଲ। ନିଖିଲ, ତମ ଗୋଟେ କଥା କହିବାର ଅଛି। ମାନେ ମୁଁ ତମକୁ ଆଗରୁ କହିଥାନ୍ତି, କିନ୍ତୁ ତମେ ଟେନସନ ନବ ବୋଲି ଆଗରୁ କିଛି କହିଲିନି ମୁଁ। ଦେଖ, ଯୋଉ ସବୁ ସ୍ପନ୍ସର ମାନଙ୍କ ସହିତ ଆମର କଥା ହେଇଥିଲା, ମାନେ ଯେଉଁମାନେ କହିଥିଲେ ଆମର ଏଇ ପ୍ରୋଗ୍ରାମକୁ ସ୍ପନ୍ସର କରିବେ ବୋଲି, ଲାଷ୍ଟ ମୋମେଣ୍ଟରେ ସେମାନେ ସମସ୍ତେ ମନା କରିଦେଲେ, କେହି ରାଜି ନୁହନ୍ତି।
କଣ କହୁଛନ୍ତି ଅଙ୍କଲ? ତାହେଲେ ଆମେ ଏତେ ଖର୍ଚ୍ଚ ସମ୍ଭାଳିବା କେମିତି?
ସ୍ପନ୍ସର ମାନେ ମନା କରିଦେଇଛନ୍ତି ଠିକ, କିନ୍ତୁ ସେଥିରେ ଆମର କିଛି କ୍ଷତି ହେଇନି। ହଁ, ଟିକେ ଆଗରୁ କହିଲି ନା, ସବୁ ଟିକେଟ ବିକ୍ରି ହେଇଯାଇଛି। ଆମର ଟିକେଟ ବିକ୍ରି ହେଇ ଯୋଉ ଟଙ୍କା ସବୁ ଆମ ପାଖକୁ ଆସିଛି, ସରପ୍ଲସ୍ ମନି। ମୁଁ ତମକୁ କହୁଛି, ସବୁ ଖର୍ଚ୍ଚ ବାର୍ଚ୍ଚ ହେଇଗଲା ପରେ ବି ଟଙ୍କା ବଳିବ।
ଦେଖୁଛ, ଦେଖୁଛ ତ ତମ ଗୀତ ପାଇଁ କେତେ ଲୋକ ଟିକେଟ କିଣିଛନ୍ତି। ଏପର୍ଯ୍ୟନ୍ତ ତ ତମ ଗୀତର ଶୋ ଆରମ୍ଭ ବି ହେଇନି, କିନ୍ତୁ ତମର ପ୍ରଥମ ଆପିୟରାନ୍ସ ସେଇଟା ହିଁ ହାଉସଫୁଲ। ଏତେ ଲୋକଙ୍କ ସମ୍ମାନ ପାଇଁ ତମକୁ ଗୀତ ଗାଇବାକୁ ହବ ଶ୍ୟାମା।
କିନ୍ତୁ ବାବା ତ ଡାକ୍ତରଖାନାରେ ଅଛନ୍ତି। ଏଇ ଅବସ୍ଥାରେ ମୋ କଣ୍ଠରୁ ଗୀତ ବାହାରିବନି ସାନ ବାବୁ। ମୋ ଅବସ୍ଥାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ସେଇଥିପାଇଁ ତ ତମକୁ ଷ୍ଟେଜରେ ଠିଆ ହବାକୁ ପଡିବ ଶ୍ୟାମା। ବାବା ତମ ଗୀତ ଶୁଣିଲେ ଧୀରେ ଧୀରେ ଠିକ ହେଇଯିବେ। ଆଉ ଯେମିତି ବି ହଉ ବାବାଙ୍କୁ ମୁଁ ତମ ଗୀତ ନିଶ୍ଚୟ ଶୁଣେଇବି।
କହୁଥିଲି କଣ କି ସାର୍, ଆପଣ ହସ୍ପିଟାଲକୁ ଯିବା ପରଠାରୁ ହିଁ ହସ୍ପିଟାଲର ସିକ୍ୟୁରିଟି ଆହୁରି ଟାଇଟ୍ ହେଇଯାଇଛି ସାର୍। ଶୁଣିଛି ଆପଣଙ୍କ ମା କୁଆଡେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କହିଦେଇଛନ୍ତି ଯେ ଆପଣଙ୍କୁ ହସ୍ପିଟାଲରେ କୌଣସି ପ୍ରକାର ଯେମିତି ପଶିବାକୁ ଦିଆ ନଯାଏ।
କାଲି ଯେମିତି ଗୋଟେ ଷ୍ଟେପ୍ ବି ଭୁଲ ନ ହୁଏ ରୁକ୍ମିଣୀ ମାଉସୀ।
Don't worry ଦିଶା, ଏମିତି ଭାବେ ପ୍ଲାନ୍ କରାଯାଇଛି ନା, କୌଣସି ଷ୍ଟେପ୍ ଭୁଲ ହବନି।
ମୁଁ ଏପଟେ ନଜର ରଖିବି ଯେମିତି ନିଖିଲ କୌଣସି ଭାବେ ହସ୍ପିଟାଲରେ ନ ପଶି ପାରନ୍ତି, କାରଣ ଥରେ ଯଦି ବାବାଙ୍କୁ ଗୀତ ଶୁଣେଇ ତାଙ୍କ ଚେତା ଫେରେଇ ନେଇ ଆସିପାରନ୍ତି ସେମାନେ, ତାହେଲେ ଆମର ସବୁଯାକ ପ୍ଲାନ୍ ନଷ୍ଟ ହେଇଯିବ ରୁକ୍ମିଣୀ ମାଉସୀ। ଏତେ ଦିନର ପରିଶ୍ରମ ସବୁ କିଛିରେ ସେଇଟା ହବାକୁ ଦେଇ ହବନି। ସୁଜାତା ଚୌଧୁରୀଙ୍କୁ ମୁଁ ଯେତେ ଦୂର ଚିହ୍ନିଛି, ତାଙ୍କର ରାଗ କରିବାକୁ ବେଶୀ ସମୟ ଲାଗେନି କି ରାଗ ଥଣ୍ଡା ହବାକୁ ବି ବେଶୀ ସମୟ ଲାଗେନି। ତେଣୁ କୌଣସି ଭାବେ ଯଦି ଶ୍ୟାମାର ଗୀତ ଶୁଣି ବାବାଙ୍କର ଚେତା ଫେରିଆସେ, ତାହେଲେ ସର୍ବନାଶ ରୁକ୍ମିଣୀ ମାଉସୀ।
କୃଷ୍ଣ, ତମେ ଯାହା ଚାହୁଁଛ ସେଇଆ ତ ହଉଛି ଠାକୁରେ। ଆଜି ତମେ ଚାହୁଁଛ ବୋଲି ମୁଁ ଷ୍ଟେଜରେ ଗୀତ ଗାଇବି। ତମର ସବୁ କଥାକୁ ମୁଁ ମାନି ନେଇଛି, ସବୁ କଥା ଶୁଣିଛି। ଏସବୁ ଭିତରେ କଣ ମୋ ଇଚ୍ଛା ରହିପାରିବନି? କୁହ ନା, ତମେ ମୋ ଇଚ୍ଛା ପୂରଣ କରିବ ତ ଠାକୁରେ? କୁହ ନା, କରିବ ତ ମୋ ଇଚ୍ଛା ପୂରଣ? ବାବାଙ୍କୁ ସୁସ୍ଥ କରିଦିଅ ନା କୃଷ୍ଣ, କରିଦିଅ ନା ସୁସ୍ଥ ମୋ ବାବାଙ୍କୁ। ମୁଁ ତମକୁ ଆଉ କିଛି ବି ମାଗିବିନି, ତମେ କେବଳ ଏଇ ଇଚ୍ଛାଟା ମୋର ପୂରଣ କରିଦିଅ। ପୂରଣ କରିବ ତ ଠାକୁରେ? କୁହ, କୁହ ନା କୃଷ୍ଣ।
ମୁଁ ତମକୁ ମେକଅପ୍ ରୁମରେ ଦେଖାହେବି ଆଉ ସିଧା ହସ୍ପିଟାଲକୁ ବାହାରିଯିବି, ଠିକ ଅଛି?
କିନ୍ତୁ ଆପଣ ନ ରହିଲେ ତ ମୁଁ ଏକୁଟିଆ କିଛି ବୁଝିପାରିବିନି ସାନ ବାବୁ।
ପାରିବ ଶ୍ୟାମା, କୌଣସି ପ୍ରୋବ୍ଲେମ ହବନି, ସେଇଠି ସମସ୍ତେ ରହିଥିବେ। ଆଜି ମୋର ବହୁତ ବଡ଼ କାମ, ଯେମିତି ବି ହଉ ବାବାଙ୍କୁ ତମ ଗୀତ ମୁଁ ନିହାତି ଶୁଣିବି।
କିନ୍ତୁ ସେମାନେ ଯଦି ଆପଣଙ୍କୁ ପଶିବାକୁ ଦେବେନି ତାହେଲେ କଣ ହବ?
ସିକ୍ୟୁରିଟି ଅଟକେଇଲେ ବି ମୁଁ ଜବରଦସ୍ତି ପଶିବି ଶ୍ୟାମା, କିନ୍ତୁ ଆଜି ବାବାଙ୍କ ସାମ୍ନାରେ ତମ ପ୍ରୋଗ୍ରାମ ହବ। ମୋର ବିଶ୍ୱାସ ଅଛି ତମ ଗୀତ କାନରେ ପଡ଼ିଲେ ବାବାଙ୍କ ସେନ୍ସ ଫେରି ଆସିବ।
ନିଅନ୍ତୁ, ବାବାଙ୍କ ସହିତ ଦେଖାହେବା ପରେ ଏଇଟା ତାଙ୍କ ମୁଣ୍ଡରେ ଛୁଆଇଁ ଦେବେ।
ଆସୁଛି।
କି ଆଶ୍ଚର୍ଯ୍ୟ! ହଁ, ଏଭଳି ଭାବେ ରାସ୍ତାରେ ଠିଆ ହେଇ ହୁଏ? ଚାରିପଟେ ଲୋକ ବାକ ଅଛନ୍ତି। ଆରେ, କେତେବେଳେ ଆସିବ ସେଇ ସ୍ତ୍ରୀ ଲୋକଟା? ସେ କାମଟା ଠିକ ଭାବରେ କରିପାରିଲା କି କରିପାରିଲାନି? ହେ ଭଗବାନ! ପାନ୍ତୁଆ ମା।
ମିଳନ ହବ କେବେ? କଣ ହେଲା? ଗଳାଟା ଏତେ ଖିଚ ଖିଚ କରୁଛି କାହିଁକି? ନା, ଥଣ୍ଡା ତ ଧରିବା କଥା ନୁହେଁ। ତାହେଲେ ମିଳନ ହବ କେବେ? ମିଳନ ହବ କି? ସର୍ବନାଶ, କାର୍ଯ୍ୟକ୍ରମ ଆଗରୁ ମୋ ଗଳାଟା କଣ ହେଲା? କୃଷ୍ଣ, ମୋ ସ୍ୱର ତ ଦୂରର କଥା, ମୁଁ ତ ଠିକରେ କଥା ବି କହିପାରୁନି। ମିଳନ ହବ କେବେ? କିଏ ଆସିଲା ଏବେ?
ମୁଁ ନିଖିଲ।
ସାନ ବାବୁ, ନା ନା, ତାଙ୍କୁ ଏବେ କିଛି ବି କହିହବନି। ସେପଟରେ ବାବା ହସ୍ପିଟାଲରେ, ଘରେ ଏତେ ଟେନସନ, ତା ଭିତରେ ଯଦି ମୋ ଗଳା ଖରାପ କଥା ଶୁଣିବେ ତାହେଲେ ଆହୁରି ଚିନ୍ତାରେ ପଡିଯିବେ। ଥାଉ, ଏବେ ତାଙ୍କୁ କିଛି କହିବା ଉଚିତ ହବନି।
ଘରୁ କିଏ କଲ୍ କରୁଛି? ହ୍ୟାଲୋ।
ହଁ ନିଖିଲ,
ମଝିଆ ଭାଇ ତୁ?
ଶୁଣୁନା, କହୁଥିଲି କି।
ଆଚ୍ଛା ମଝିଆ ଭାଇ, ତୋ ଗଳାଟା ଏମିତି ବସିଲା ଭଳିଆ ଶୁଭୁଛି ଯେ, ତୋର ଦେହ ଖରାପ ହେଇନି ତ?
ଆରେ ହଁ, ଟିକେ ଦେହ ଖରାପ ଲାଗୁଛି ଆଉ କଣ। ଦିଶା ଔଷଧ ଦେଇଛି, କିନ୍ତୁ ତାପରଠୁ କେମିତି ଗୋଟେ ଡ୍ରାଉଜି ଲାଗୁଛି, ନିଦ ଲାଗୁଛି, ଆଉ ଗୋଡ ହାତ ବି ଟିକେ ଥକା ଲାଗୁଛି ବହୁତ ଜୋରେ।
କଣ କହୁଛୁ? ତାହେଲେ ଥରେ ଡକ୍ଟର ଦେଖା ନା।
ହଁ, ସେସବୁ କଥା ପରେ ହବ। ଶୁଣୁନା, କହୁଥିଲି କି ତୁ ତ ଆସିଥିଲୁ, ମୁଁ ଶୁଣିଲି। ମୁଁ ଜାଣିଛି ତୁ ଚାହୁଁଛୁ ଶ୍ୟାମାର ଗୀତ ବାବା ଶୁଣନ୍ତୁ ବୋଲି। ମୁଁ ବି ଚାହେଁ, ଜାଣୁଛୁ ତ, ଶ୍ୟାମର ଗୀତ ବାବା ଶୁଣନ୍ତୁ। ଆଉ ମୁଁ ଜାଣେ ବାବା ଶ୍ୟାମର ଗୀତ ଥରେ ଶୁଣିଲେ ଶୀଘ୍ର ଶୀଘ୍ର ସୁସ୍ଥ ହେଇଯିବେ ଆଉ ଆଖି ଖୋଲି ଚାହିଁବେ।
କିନ୍ତୁ ପ୍ରୋସେସଟା ଏତେ ଇଜି ନୁହଁ ମଝିଆ ଭାଇ, ତୁ ତ ଜାଣିଛୁ ସବୁ କିଛି।
ହଁ, ମୁଁ ଜାଣିଛି ଇଜି ନୁହେଁ। ଆଚ୍ଛା ଶୁଣୁନା, କହୁଥିଲି କି ତୁ ପୁଣି ଏବେ ଫଙ୍କସନ ପାଖରେ ଅଛୁ ନା ସେଠିକି ଯାଉଛୁ?
ମଝିଆ ଭାଇ, ଶ୍ୟାମାଙ୍କ ସହିତ ମୁଁ କଥା ହେଇଯାଇଛି। ମୁଁ ଡିରେକ୍ଟଲି ହସ୍ପିଟାଲକୁ ଯାଉଛି ବାବାଙ୍କ ପାଖକୁ। ଯେମିତି ବି ହଉ ବାବାଙ୍କୁ ଶ୍ୟାମାଙ୍କ ଗୀତ ଶୁଣେଇବାକୁ ପଡିବ।
ହଁ, ତାଙ୍କୁ ତ ଶୁଣିବାକୁ ହବ, ମୁଁ ଜାଣିଛି। ବାବା ଶ୍ୟାମର ଗୀତ ଶୁଣିଲେ ହିଁ ସୁସ୍ଥ ହେଇଯିବେ। ଆଚ୍ଛା ଶୁଣୁନା ନିଖିଲ, କହୁଥିଲି ମୁଁ ସେଠିକି ଯାଇକି ପହଞ୍ଚୁଛି, ବୁଝିଲୁ? ତତେ ଯଦି ଟିକେ ହେଲ୍ପ କରିପାରିବି ମତେ ଭଲ ଲାଗିବ।
କଣ ଦରକାର ମଝିଆ ଭାଇ? ତୁ ଏସବୁ ଭିତରେ ପଶିଲେ ମଝିଆ ଭାଉଜ ପୁଣି ତୋ ଉପରେ ଗେରେ ଗେରେ ହେବେ। ତୁ ଛାଡ ନା।
ପ୍ଲିଜ ନିଖିଲ, ତୁ ଏସବୁ କଣ କହୁଛୁ? ଏଭଳି ଗୋଟେ ସିଚୁଏସନରେ ମୁଁ ଘରେ କେମିତି ରହିପାରିବି କହ ତ? ଗୋଟେ ପଟେ ଏମିତି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମୁଁ ଏମିତି ଭାବେ କେମିତି ଘରେ ରହିପାରିବି କହ ତ? ମୁଁ ଯାଉଛି, ତୁ ଜମା ଜମା ବି ଟେନସନ ନେନି, ମୁଁ ଯାଇ ପହଞ୍ଚୁଛି। ଠିକ ଅଛି, ମୁଁ ରଖୁଛି ଏବେ ଫୋନଟା।
ଏବେ ମୁଁ କଣ କରିବି, କଣ କରିବି କୃଷ୍ଣ, କୁହ ନା ମତେ, ଏବେ କଣ କରିବି ମୁଁ? ଗଳାର ଏମିତି ଅବସ୍ଥାରେ ଗୀତ ଗାଇଲେ ତ ସମସ୍ତେ ଛି ଛି କରିବେ, ମୋ ଗୀତ ଶୁଣି ସମସ୍ତେ ଥୁ ଥୁ କରିବେ। ମୁଁ ଏବେ କଣ କରିବି କୁହ?
ମା, ତମେ କାହିଁକି ବୁଝିପାରୁନ?
ଦେଖନ୍ତୁ, ଆମର ପରିଷ୍କାର କଥା, ପେସେଣ୍ଟ ରୁମରେ ଆମେ ଟିଭି କି ରେଡିଓ କିଛି ବି ଚାହୁଁନା। ଆପଣମାନେ କେମିତି ବ୍ୟବସ୍ଥା କରିବେ ସେଟା ଆପଣଙ୍କର ଚିନ୍ତା, କିନ୍ତୁ ପେସେଣ୍ଟ ଘର ଲୋକ ଯେମିତି ଚାହୁଁଛନ୍ତି ସେମିତି କରିବାକୁ ଆପଣ ବାଧ୍ୟ। ବସନ୍ତ ଚୌଧୁରୀଙ୍କ ରୁମରେ ଟିଭି ରେଡିଓ କିଛି ବି ଚାଲିବନି।
ଦେଖନ୍ତୁ ମ୍ୟାଡାମ, ମୁଁ ତ କହିଦେଇଛି ଟିଭି ଚାଲିବନି, ଆଉ ନିଖିଲ ଚୌଧୁରୀ ଯେମିତି ଆସି ନ ପାରନ୍ତି ସେ ବିଷୟରେ ସବୁ ପ୍ରକାର ଇନଷ୍ଟ୍ରକ୍ସନ ଦିଆଯାଇ ସାରିଛି।
ଗୁଡ୍। ସେପଟ ପଛପଟ ଗେଟ୍ ସିକ୍ୟୁରିଟି ବ୍ୟବସ୍ଥା କରିଛନ୍ତି, ସେପଟେ ଯେମିତି ପଶି ନ ପାରନ୍ତି।
ମା, ଦିଶା ଯାହା କରୁଛି ସେଟା ଠିକ କରୁନି। ମା, ତମେ ବୁଝିବାକୁ ଚେଷ୍ଟା କର। ନିଖିଲ ତମର ଆଉ ବାବାଙ୍କର ପୁଅ। ନିଖିଲ ଯଦି ବାବାଙ୍କୁ ଗୀତ ଶୁଣେଇ ଭଲ କରିଦେଇ ପାରେ, ସେଥିରେ ଆପତ୍ତି କୋଉଠି?
ଚୁପ୍ କର ଅରୁଣ, ଚୁପ୍ କର ନା। କାହିଁକି ଗୋଟିଏ କଥା କହି ମତେ ବାରମ୍ବାର କଷ୍ଟ ଦଉଛୁ? ମୁଁ ସେ ଝିଅର ଗୀତ ଜମା ଶୁଣିବିନି। ମୁଁ କାହିଁକି, ମୋ ପରିବାରରେ ଯେତେ ଜଣ ଅଛନ୍ତି, ମୋ ଚିହ୍ନା ଜଣା ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ କେହି ଶୁଣିବେନି। କେହି ତା ଗୀତ ଶୁଣିବେନି। ତା ଗୀତ ଶୁଣିଲେ କେବେ ବି କାହାର ଭଲ ହବନି, ଏଇଟା ମୋର ବିଶ୍ୱାସ। ସିଏ ଗୋଟେ ମିଛେଇ ଝିଅ। ଆଉ ଶୁଣ, ତୋ ବାବାଙ୍କ କେବିନରେ ଟିଭି ଚାଲିବ ନାହିଁ, ମୁଁ ଏଇଟା କହିଦେଲି, ବାସ୍।
ମା, ନିଖିଲକୁ ଥରେ ମାତ୍ର ଚେଷ୍ଟା କରିବାକୁ ଦିଅ।
ଭାଉଜ, ଆପଣ ରେଡି ତ? ଗାଡି ଆସିଗଲାଣି।
ହଁ ପ୍ରଣୟ, ଆସୁଛି। ସାନ ବାବୁ କହିଛନ୍ତି ଆଜି ମୋ ଜୀବନର ଗୋଟେ ବଡ ଦିନ। ମୁଁ ବି ତ ମନେ ମନେ ସେଇ କଥା ଜାଣିଛି ଠାକୁରେ। ଏତେ ଦିନର ପ୍ରତୀକ୍ଷା ପରେ ମୁଁ ମଞ୍ଚରେ ତମ ନାମ ଧରି ଗୀତ ଗାଇବି। ବାବା ଆଉ ସାନ ବାବୁ ତ ଏଇ ଦିନ ପାଇଁ ଅପେକ୍ଷା କରିଛନ୍ତି। ଆଉ ଏଇ ଦିନଟା ପାଇଁ ସେମାନେ କେତେ କଷ୍ଟ କରିଛନ୍ତି, କିନ୍ତୁ ମୋର ଏଇ ଗଳାର ଅବସ୍ଥା ଯାହା, ମୁଁ ତ ତାଙ୍କ କଷ୍ଟର ମୂଲ୍ୟ ଦେଇପାରିବିନି। ମୁଁ ତ ପାରିବିନି ଠାକୁରେ, ମୁଁ ତ ଠାକୁରେ, ଆଜି ଶେଷ ବେଳକୁ ମୋ ଗଳାର ଅବସ୍ଥା ଏମିତି ହେଲା। ତମେ କଣ ଚାହନା, ତମେ କଣ ଚାହନା ଯେ ମୁଁ ଗୀତ ଗାଇ ପ୍ରତିଷ୍ଠା ପାଏ? କୁହ, ତମେ ଚାହନା ମୋ ସ୍ୱପ୍ନ? ତମେ ଯଦି ଚାହ ମୋ ସ୍ୱପ୍ନ ବ୍ୟର୍ଥ ନ ହଉ, ତାହେଲେ ତମେ ମୋ ଗଳାରୁ ଯାହା ସବୁ ଛଡେଇ ନେଇଛ ସେଇଟା ମତେ ଫେରେଇ ଦିଅ ଠାକୁରେ, ସେଇଟା ମତେ ଫେରେଇ ଦିଅ, ଫେରେଇ ଦିଅ ଠାକୁରେ। ତମେ ତ ମୋର ଏକମାତ୍ର ସାହା ଠାକୁରେ, ତମ ବିନା ତ ମୋର କେହି ନାହିଁ, କେହି ନାହିଁ ଠାକୁରେ, କେହି ନାହିଁ ଠାକୁରେ। ତମେ ସମସ୍ତଙ୍କ ଆଶା ପୂରଣ କର ଠାକୁରେ। ମୋ ଗଳାକୁ ଠିକ କରିଦିଅ। ମୁଁ ଯେମିତି ବାବାଙ୍କ ସ୍ୱପ୍ନ ପୂରଣ କରିପାରିବି, ବାବାଙ୍କୁ ଭଲ କରିଦେଇ ପାରିବି। ମୋ ଗଳାକୁ ଠିକ କରିଦିଅ ଠାକୁରେ, ଠିକ କରିଦିଅ।
ଅନ୍ଧବିଶ୍ୱାସକୁ ମୁଁ ବି ବିଶ୍ୱାସ କରେନି। ମୁଁ ଗୋଟେ ଯୁକ୍ତିବାଦୀ ମଣିଷ, ପାଠଶାଠ ମୁଁ ବି ପଢିଛି, କିନ୍ତୁ ସେଇ ଯୁକ୍ତିଟା ମୋ ପାଖରେ ଆଜି ଇମ୍ପୋର୍ଟାଣ୍ଟ ନୁହେଁ। ବାବାଙ୍କର ସ୍ୱପ୍ନ ଥିଲା ଶ୍ୟାମାଙ୍କ ଗୀତ ବାବା ଫ୍ରଣ୍ଟ ରୋରେ ବସି ଦେଖିବେ, ଆଉ ଆଜି ଶ୍ୟାମାଙ୍କର ପ୍ରଥମ ପରଫର୍ମାନ୍ସ। ବାବା ଯଦି ସେଇ ପରଫର୍ମାନ୍ସ ନ ଦେଖିପାରନ୍ତି ତାହେଲେ ସବୁ ଯାକ ଚେଷ୍ଟା ଇନକମ୍ପ୍ଲିଟ ହେଇଯିବ।
ଦେଖ ନିଖିଲ, ସିଚୁଏସନ ଯଦି ନର୍ମାଲ ଥାନ୍ତା, ବାବା ଯଦି ନର୍ମାଲ ଥାନ୍ତେ, ତାହେଲେ ତମମାନଙ୍କର କୋଉ କଥାରେ କେହି ବି ବାଧା ଦେଇନଥାନ୍ତେ। କିନ୍ତୁ ଏଇ ଅବସ୍ଥାରେ କେବଳ ମାତ୍ର ଶ୍ୟାମାର ପ୍ରୋଗ୍ରାମକୁ ସାର୍ଥକ କରିବା ପାଇଁ ବାବାଙ୍କ ଲାଇଫକୁ ତମେ ରିସ୍କରେ ପକେଇ ପାରିବନି। ତମେ ଭିତରକୁ ଯାଅନି ନିଖିଲ, ଯାଅନି, ୟାଙ୍କୁ ଜମା ଭିତରକୁ ଯିବାକୁ ଦିଅନି।
ପ୍ଲିଜ ମଝିଆ ଭାଉଜ, ମତେ ଅଟକାଅନି। ବାବାଙ୍କ ଇଚ୍ଛା ମୁଁ ନିଶ୍ଚୟ ପୂରଣ କରିବି। ପ୍ଲିଜ ପ୍ଲିଜ ମତେ ଅଟକାଅନି, ମତେ ଯିବାକୁ ଦିଅ।
ଆପଣମାନେ ଛିଡା ହେଇଛନ୍ତି କାହିଁକି? ୟାଙ୍କୁ କଣ ବାହାର କରିପାରୁନାହାନ୍ତି?
ମଝିଆ ଭାଉଜ, ଏମିତି କରନି, ମତେ ଅଟକାଅନି, ମତେ ଯିବାକୁ ଦିଅ ମଝିଆ ଭାଉଜ।
ବାହାର କରନ୍ତୁ ୟାଙ୍କୁ।
କଣ ହଉଛି ଏଠି? ଏତେ ମାରପିଟ କାହିଁକି? ଏ ହସ୍ପିଟାଲ ଭିତରେ ଗୋଟେ ଲୋକ ସେଠି ପଡିଛି, କଣ କରୁଛ ତମମାନେ? ହଁ, ନିଖିଲ।
ତ ଉଠେଇ ନଥିଲେ, ସେମାନେ ବାରମ୍ବାର ମନା କରୁଥିଲେ ମା। ଏଇଟା ହିଁ କହୁଥିଲେ, ଆପଣ ଚାହୁଁନାହାନ୍ତି ନିଖିଲ ବାବାଙ୍କ ପାଖକୁ ଯାଆନ୍ତୁ। ନିଖିଲ କିନ୍ତୁ କାହା କଥା ଶୁଣୁନଥିଲେ, ଭିତରକୁ ଯିବାକୁ ଚାହୁଁଥିଲେ ମା, କାହାରି କଥା ଶୁଣୁନଥିଲେ ମା। ସେମାନେ ଅଟକେଇବାକୁ ଯାଇ ତ ନିଖିଲଙ୍କ ଉପରକୁ ହାତ ଉଠେଇଲେ।
ମଝିଆ ଭାଉଜ, ତମେ ହାରି ଯାଇଛ, ହାରି ଯାଇଛ ତମେ। ସିକ୍ୟୁରିଟି ଗାର୍ଡ ମାନଙ୍କ ଦ୍ୱାରା ମତେ ଅଟକାଇବାକୁ ଚେଷ୍ଟା କଲ, ମାଡ଼ ଖୁଆଇଲ, କିନ୍ତୁ ତଥାପି ଜିତି ପାରିଲନି।
କାହିଁକି ନାଟକ କରୁଛ ନିଖିଲ?
ମୁଁ ସତ କଥା କହୁଛି ମଝିଆ ଭାଉଜ, ଏଇ ସହଜ କଥାଟା
ତମେ ବୁଝିପାରିଲନି?
ତମେ ଯାହା କର ନା କାହିଁକି, ମୋ ମା ପାଖରୁ ମତେ ଦୂରେଇ ରଖିପାରିବନି ତମେ। ଦେଖିଲ ତ ମୋର ଟିକେ କଷ୍ଟରେ ମା କେମିତି ଦୌଡ଼ି ଆସିଲେ। ୟାକୁ ହିଁ କୁହନ୍ତି ସନ୍ତାନର ସ୍ନେହ। ସେଇଟା ବୁଝିବାକୁ ତମର କ୍ଷମତା ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।